କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ବ୍ଲକ କୁସୁମୀରେ ଆଞ୍ଚଳିକ ରାମଲୀଳା ମହୋତ୍ସବ 2022ର ଷଷ୍ଠ ଦିନରେ କୁସୁମୀ ସ୍ଥିତ ରାମଲୀଳା ପଡ଼ିଆରେ ଅଭିନୟ ମାଧ୍ୟମରେ ସେତୁବନ୍ଧ ପ୍ରତିଷ୍ଠା, ହନୁମାନଙ୍କର ଗନ୍ଧମାର୍ଦ୍ଦନ ଆଣିବା, ସୁସେନଙ୍କ ଉପଚାର ଓ କୁମ୍ଭକର୍ଣ୍ଣ ବଧ ଅଭିନୀତ ହୋଇଥିଲା। କଳା ଓ କଳାକାର ସଂଘ କୁସୁମୀର 26 ଜଣ ମହିଳା କଳାକାରଙ୍କ ସମେତ 116 ଜଣ କଳାକାରଙ୍କର ସହାୟତାରେ ମଞ୍ଚସ୍ଥ ହେଉଥିବା ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକେ ବହୁ ଆଦର କରୁଛନ୍ତି। ପ୍ରତି ସନ୍ଧ୍ୟାରେ ଏହା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ରାମ ଭୂମିକାରେ ଶୁଭକାନ୍ତ ନାୟକ, ଲକ୍ଷ୍ମଣ ଭୂମିକାରେ ସୁବାସ ପଟେଲ, ବିଭୀଷଣ ମାନସ ମହାନ୍ତି, ସୁଗ୍ରୀବ ସୁରୀ ମହକୁ, ସୀତା ଭୂମିକାରେ ରାକ୍ଷୀ ତଥା ରାବଣ ଭୂମିକାରେ ସଂଘର ସଭାପତି ବିଭୂତି କଲ୍ୟାଣ ପଟେଲ ଅଭିନୟ କରୁଛନ୍ତି। ଅଶୋକ ଜୟପୁରିଆଙ୍କର ସୁମଧୁର କଣ୍ଠ ସଙ୍ଗୀତ ସାଙ୍ଗରେ ବାଦ୍ୟଯନ୍ତ୍ରରେ ବବି ଭୋଇ ଓ ତାଙ୍କ ସାଥୀଙ୍କ ମିଳିତ ପ୍ରୟାସରେ ଗୀତିନାଟ୍ୟ ଆହୁରି ମନମୁଗ୍ଧକର ହେଉଛି। ଅତିଥି ଭାବେ ବିଜୁ ସାହୁ, କମିଟି ପକ୍ଷରୁ ଅଦିତ ପଟେଲ ମଞ୍ଚାସୀନ ଥିଲେ। ପ୍ରତ୍ୟେକ ଦୃଶ୍ୟ ଦର୍ଶକଙ୍କୁ ଭାବବିହ୍ୱଳ କରୁଛି। ଆସନ୍ତା 28 ତାରିଖରେ ଶ୍ରୀରାମ ଅଭିଷେକ ମଞ୍ଚସ୍ଥ ହେବ ବୋଲି ସୂଚନା ମିଳିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।